Hello everyone. Guys, ପୁରା ସିରିୟସଲି ଭିଡ଼ିଓ ଦେଖୁଛନ୍ତି ତ? ଏବେ I am going to start a fresh module ଯେଉଁଥିରେ କି ଆଉ କିଛି ନୂଆ ଲର୍ଣ୍ଣିଂ ହେବ and other things you going to learn. ତ ଡେରି ନକରି ଏବେ ଷ୍ଟାର୍ଟ କରିବା ଦ ଫର୍ଷ୍ଟ ଏକ୍ସପ୍ରେସନ୍। ରେଡ଼ି? ଶୁଣା, ମୁଁ ଯଦି କହୁଛି ମୁଁ ମାର୍କେଟ ଯାଇପାରେ, କହିବ ମୁଁ ମାର୍କେଟରେ ଯାଉଛି ଆମେ ଜାଣିଥିଲୁ, ମୁଁ ମାର୍କେଟରେ ଯାଇଛି ଜାଣିଥିଲୁ, ବଟ୍ ଆଜି ଆମେ କହୁଛୁ କି ମୁଁ ମାର୍କେଟ ଯାଇପାରେ। That means confirmation ନାହିଁ ଆକ୍ସନରେ, ହଁ ମାର୍କେଟ ଯାଇପାରେ। So guys, when you are expressing your thoughts in terms of saying about something which is like bit like ଯୋଉଟାକି ଆପଣ ସମ୍ଭାବନା ଅର୍ଥରେ କହିବାକୁ ଚାହୁଁଛନ୍ତି, ପ୍ରେଜେଣ୍ଟରେ ଠିଆ ହେଇଛନ୍ତି, ଆପଣ କହୁଛନ୍ତି କିଛି ଜିନିଷ ମୁଁ କରିପାରେ, It is not confirm.
ପାରେ।
ତ ଗାଇସ୍, ମଡ୍ୟୁଲଟି ଜାଣିବା ପାଇଁ ଆପଣ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ସିରିୟସଲି ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାକି ସବୁ ସେକ୍ସନରେ ଆପଣ ନିଜକୁ ଗ୍ରୁମ୍ ଅପ୍ କରିପାରିବେ। ରେଡ଼ି? ଓକେ, ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଗଲା, କମେଣ୍ଟଟା ଆଗ ଲେଖିଦିଅନ୍ତୁ। ଏବେ ମୁଁ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ କହୁଛି ମୁଁ ମାର୍କେଟ ଯାଏ, ଆମେ ଜାଣିଥିଲୁ I go to the market. ମୁଁ ମାର୍କେଟ ଯାଉଛି ନା I am going to the market? ଆମେ ମଧ୍ୟ ପଢ଼ିଛୁ ମୁଁ ମାର୍କେଟ ଯାଇପାରିବି, I can go to the market. But ଆଜି ମୁଁ କହିଲି ମୁଁ ମାର୍କେଟ ଯାଇପାରେ, that means ମୋର ମାର୍କେଟ ଯିବାର ସମ୍ଭାବନା ଅଛି। ଓଡ଼ିଆରେ କହୁଛି ସମ୍ଭାବନା, ଇଂରାଜୀରେ ଆମେ କହୁଛୁ ପସିବିଲିଟି। ମୋର ମାର୍କେଟ ଯିବାର ପସିବିଲିଟି ଅଛି। ତ ପ୍ରେଜେଣ୍ଟରେ ଠିଆ ହେଇକି ମୁଁ ଯଦି କହୁଛି ମୋର କିଛି କାମ କରିବାର ଗୋଟେ ସମ୍ଭାବନା ଅଛି, so how will I say, ma'am?
I may go to the market.
I may go to the market. That means ମୁଁ ମାର୍କେଟ ଯାଇପାରେ। ସିମିଲାରଲି ମୁଁ ଯଦି କହୁଛି ମୁଁ ଆଜି ପୁରୀ ଯାଇପାରେ,
I may go to Puri.
I may go to Puri. ଆଚ୍ଛା, ମୋ ଜାଗାରେ ମୁଁ ଯଦି କହିଲି ସେ ପୁରୀ ଯାଇପାରେ,
He may go to Puri.
ଆଚ୍ଛା, ମୁଁ ଯଦି କହିଲି ସେମାନେ ଆଜି କ୍ରିକେଟ ଖେଳି ପାରନ୍ତି,
They may play cricket.
ଆଚ୍ଛା, ମୁଁ ଯଦି କହୁଛି ଆମ୍ଭେମାନେ ଆଜି ଖରାବେଳେ ପାର୍କକୁ ଯାଇପାରୁ,
We may go to the park.
We may go to the park.
Go to the park.
ଏହା ମାନେ ହେଉଛି ଆମେମାନେ ପାର୍କ ଯାଇପାରୁ।
ପାରୁ।
But it's not confirm, it's not it like କିଛି କନଫର୍ମ ନାହିଁ। ସିମିଲାରଲି ମୁଁ ଯଦି କହୁଛି ହଁ ଆଜି ପାର୍କ ଯାଇ ପାରେ, ଆଉ ଟିକେ କମିଗଲା, କ'ଣ ହବ?
I might go to the park.
C friends, ମୁଁ ଯେତେବେଳେ କହୁଛି ମୁଁ ମାର୍କେଟ ଯାଇପାରେ, ସିମିଲାରଲି କହିଦେଲି, ସେଇଟା ହେଲା I may go to the park.
Go to the park.
କିନ୍ତୁ ମୁଁ ଯେତେବେଳେ ଭାବିଚିନ୍ତି କହୁଛି ଆଜି ହଁ ଯାଇପାରେ ପାର୍କ, ତ ମୋର ପସିବିଲିଟିଟା ଟିକେ ଅଳ୍ପ ଜଣାପଡ଼ିଲା, ତ ପସିବିଲିଟିଟା ଟିକେ ଲେସ୍ ଜଣାପଡ଼ିଲା। ଯେତେବେଳେ ଆପଣଙ୍କର ସମ୍ଭାବନାଟା ଟିକେ କମି ଯାଉଛି, ଲେସ୍ ହେଇଯାଉଛି, ସେ ଜାଗାରେ ଆମେ କ'ଣ ୟୁଜ୍ କରୁଛୁ? Might.
Might.
I might go to the park. ହଁ ମୁଁ ମାର୍କେଟ ଯାଇପାରେ, I might go to the market.
Market.
I may go to the market, I might go to the market.
Might go to the
ତମେ ଯେତେବେଳେ କହୁଛ I may go to the market, that is carrying bit more possibility. But ଆପଣ ଯେତେବେଳେ କହୁଛନ୍ତି I might go to the market, that is carrying bit less possibility.
Less
ସମ୍ଭାବନାଟା କମ୍ ରହୁଛି। I ମେରେ ସମ୍ଭାବନାଟା ଅଧିକା ରହୁଛି, I ମାଇଟ୍ରେ ସମ୍ଭାବନାଟା କମି ଯାଉଛି, କମ୍ ରହୁଛି।
କମି ଯାଉଛି।
ମୁଁ ଆଜି ଗୋଟିଏ ମୋବାଇଲ କିଣିପାରେ ନା I may buy a mobile? ହଁ ମୋବାଇଲ କିଣିପାରେ, I might buy a mobile.
Might buy a mobile.
Similarly, whenever you talk about any nature, ଆମର ମାନେ ପରିବେଶ ଉପରେ ଆପଣ କହୁଛନ୍ତି, ଆକାଶକୁ ଚାହିଁଲେ ବର୍ଷା ହେଇପାରେ, it may rain. ହଁ ହେଇପାରେ, it might Rain.
Might rain.
Similarly ଆପଣ କହୁଛନ୍ତି ୟାର ଝଡ଼ ତୋଫାନ ଆସିଥାଏ, it may storm. ହଁ ଆସିପାରେ, it might storm. ଆପଣ ପରିବେଶ ଉପରେ ନିର୍ଭର କରି ଯାହା କିଛି ଏକ୍ସପ୍ରେସନ୍ ବ୍ୟବହାର କରିବାକୁ ଚାହୁଁଛନ୍ତି ପରିବେଶକୁ ନେଇକିନା, ତ ଆମେ ମେ ବସଉଛୁ, ମାଇଟ୍ ମଧ୍ୟ ବସଉଛୁ। ମେ କହିଲା ବେଳକୁ ପସିବିଲିଟିଟା ଟିକେ ଅଧିକା ରହିବ, ମାଇଟ୍ କହିଲା ବେଳକୁ ପସିବିଲିଟିଟା କମ୍ ହେଇଯିବ। ଆଚ୍ଛା, ବେଳେବେଳେ ଆମେ କହୁ ସାର୍ ମେ ବି। ଫର୍ ଏକ୍ଜାମ୍ପଲ୍ ମୁଁ ଯଦି କହୁଛି ମୁଁ ଆଜି ଖରାବେଳେ ବୋଧେ କ୍ରିକେଟ ଖେଳୁଥିବି, ଖରାବେଳେ ବୋଧେ କାମଟା କରୁଥିବି, so I may be playing
cricket.
ସିମିଲାରଲି, ମୁଁ ଯଦି କହୁଛି ଆଜି ସନ୍ଧ୍ୟାବେଳେ ବୋଧେ କ୍ଲାସ୍ ନଉଥିବି, ସି, ମୁଁ କହୁନି ମୁଁ କ୍ଲାସ୍ ନେଇପାରେ, ମୁଁ କ'ଣ କହିଲି?
ନଉଥିବି।
ବୋଧେ ନଉଥିବି। So I might be taking the class.
Might taking the class.
ତ ସେଠି ଆପଣଙ୍କର ମେ ବି କିମ୍ବା ମାଇଟ୍ ବି ବସିଲେ, କାରଣ ଆପଣ ବୋଧେ କାମଟା ଚାଲିଥିବ।
Might be.
ସିମିଲାରଲି, ହଁ, ବୋଧେ କ୍ଲାସ୍ ନଉଥିବି, I might be taking the class.
Taking the class.
ତ May be, might be ଭିତରେ ସାର୍ ଡିଫରେନ୍ସ କ'ଣ ହେଲା? When you are talking about maybe, it is carrying bit more possibility. When you are talking about might be, it is carrying bit less possibility.
Less possibility.
ମାନେ ସମ୍ଭାବନାଟା କମି ଯାଉଛି କୋଉଥିରେ? ମାଇଟ୍ ବି।
Might be.
But ଯେତେବେଳେ ମେ ବି ହେଉଛି, ସମ୍ଭାବନା ଟିକେ ଅଧିକା ରହୁଛି। ବଟ୍ ଆପଣ ମେ ବି କିମ୍ବା ମାଇଟ୍ ବି ଲଗେଇଲା ବେଳକୁ ସେପଟେ ଆପଣ କ'ଣ କରୁଛନ୍ତି ନା ଭର୍ବରେ ସାର୍ ING ଆମେ ବସେଇ ଦେଉଛୁ। ମୁଁ ଆସନ୍ତାକାଲି ସକାଳେ ବୋଧେ ଦୌଡ଼ୁଥିବି, ସକାଳ 7ଟା ବେଳକୁ ବୋଧେ ମୁଁ ଦୌଡ଼ୁଥିବି। I may be running tomorrow around 7.
Running.
ମୁଁ ଆସନ୍ତା ରବିବାର ବୋଧେ ଗାଁକୁ ଯାଉଥିବି, ବୋଧେ ଗାଁକୁ ଯାଉଥିବି। I may be going to village.
Going to village.
ଯେତେବେଳେ ଆପଣ କହୁଛନ୍ତି କମିଗଲା, ଆଉ ଟିକେ କହୁଛନ୍ତି ହଁ, ବୋଧେ ଗାଁକୁ ଯାଉଥିବି।
I might be going to village.
I might be going to the village.
Village.
ତ may be, might be, obviously ଆପଣ ତାପରେ verb plus ING ବ୍ୟବହାର କରୁଛନ୍ତି। ମେ ବି କହିଲା ବେଳକୁ ଆପଣ କ'ଣ କହୁଛନ୍ତି? ସେପଟେ ସମ୍ଭାବନା ଟିକେ ଅଧିକା। ମାଇଟ୍ ବି କହିଲା ବେଳକୁ ସମ୍ଭାବନା ଟିକେ କମି ଯାଉଛି।
କମି ଯାଉଛି।
That is the basic difference between may be or else might be.
Might be.
Clear? ଆଚ୍ଛା, another expression, guys. Guys, ମୁଁ ଯଦି ଆପଣ ଗୋଟେ ଜାଗାରେ, ଫର ଏକ୍ଜାମ୍ପଲ୍, ଆପଣ କାହା ଘରକୁ ଯାଉଛନ୍ତି କି ଅଫିସକି ଯାଉଛନ୍ତି, ଅଫିସ ଗଲାବେଳେ କ'ଣ କହୁ? ସାର୍, ମୁଁ ଭିତରକୁ ଆସିପାରେ କି? କେମିତି କହିବା ma'am?
May I come in, sir?
It's a very common expression କି ମୁଁ ଭିତରକୁ ଆସିପାରେ କି? May I come in, sir?
Come in, sir.
କି may I come in, ma'am? ତ ଏହାକୁ କୁହାଯାଏ ଆସ୍କିଂ ଫର୍ ପରମିସନ୍।
Permission.
ତ ଆମେ ପ୍ରଥମେ କ'ଣ ବୁଝିଥିଲେ ସାର୍? ପସିବିଲିଟି ଜାଣିଥିଲେ, ସମ୍ଭାବନା ଅର୍ଥରେ ବ୍ୟବହାର କରୁ।
Possibility.
ଏବେ କ'ଣ ଜାଣିଲେ? Asking for permission.
Asking for
ଯେତେବେଳେ ଆପଣ କହୁଛନ୍ତି କିଛି, ସାର୍, ମୁଁ ଟିକେ ଫ୍ୟାନ୍ଟା ଅଫ୍ କରିଦେବି କି? ଆପଣ କ୍ଲାସ୍ରେ ବସିଛନ୍ତି, ଟିଚରକୁ କହୁଛନ୍ତି, ସାର୍, ମୋତେ ଥଣ୍ଡା ଲାଗୁଛି, ମୁଁ ଟିକେ ଫ୍ୟାନ୍ଟା ଅଫ୍ କରିଦେବି କି?
May I turn off the fan?
ତ ଯେତେବେଳେ ଆପଣ ଗୋଟେ ଫୋରମ୍ରେ ବସି ରେସ୍ପେକ୍ଟେବୁଲ୍ ଲୋକ ପାଖରେ କିଛି ଅନୁରୋଧ କରୁଛନ୍ତି ୱିଥ୍ ହାଇଏଷ୍ଟ ରେସ୍ପେକ୍ଟ, ସେ ଜାଗାରେ ଆପଣ ମେ ବ୍ୟବହାର କରିବେ। ଗଭର୍ଣ୍ଣମେଣ୍ଟ ଅଫିସକି ଯାଇଛନ୍ତି, ସାର୍, ଟିକେ ସାଇନ୍ ମାରିଦେବେ କି?
May you sign here, sir?
Similarly, ଟିଚରକୁ ଆପଣ କହୁଛନ୍ତି, ସାର୍, ମୋର ଟିକେ ନୋଟ୍ସଟା ଚେକ୍ କରିଦେବେ କି?
May you check my notes, sir?
ବୁଝିପାରିଲେ? ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି କେଉଁ ଟିଚରକୁ ହେଲା କି ପ୍ରଫେସରକୁ ହେଲା କି କୌଣସି ଗଭର୍ଣ୍ଣମେଣ୍ଟ ଅଫିସକି ଯାଉଛନ୍ତି କିଛି କାମ ପାଇଁ ଏବଂ ସେ ଜାଗାରେ କିଛି ଅନୁରୋଧ କରୁଛନ୍ତି, ଦୁଇଟା ଜିନିଷ ହେଲା ମ୍ୟାମ୍ ଆଗରେ। ଗୋଟାଏ ହେଲା "May I come in, sir?" ଆଉ ଗୋଟେ ହେଲା "May you sign here, sir?"
May you
ଯେତେବେଳେ ଆପଣ ଗଭର୍ଣ୍ଣମେଣ୍ଟ ଅଫିସରେ କହୁଛନ୍ତି, ସାର୍, ଟିକେ ସାଇନ୍ କରିଦେବେ କି? "May you sign here, sir?" ତ "May you sign here" ହେଲା ରିକ୍ୱେଷ୍ଟ, କିନ୍ତୁ ମେ ଆଇ ଯେତେବେଳେ କହୁଥିଲେ, that is asking for permission.
for permission.
ଦୁଇଟା ଏକ୍ସପ୍ରେସନ୍, ଦୁଇଟା ଯାକ with maximum respect, with maximum politeness ଅଛି। ଆପଣ ସିନିୟରକୁ, କୌଣସି ଲୋକ ଗୋଟେ ଉପର ପଦସ୍ଥିରେ ଅଛନ୍ତି, ମାନେ ଉପରେ ଅଛନ୍ତି ଏବଂ ତାଙ୍କୁ ଆପଣ କିଛି ଅନୁରୋଧ କରୁଛନ୍ତି, ମାନେ କ'ଣ ରିକ୍ୱେଷ୍ଟ କଲେ, ହାଇଏଷ୍ଟ ପୋଲାଇଟନେସ୍, ମେ ୟୁ। ଆଉ ଯଦି ଆପଣ କିଛି କହୁଛନ୍ତି କି ସାର୍, ଟିକେ କବାଟଟା ବନ୍ଦ କରିଦେବି କି ସାର୍, ଲାଇଟ୍ଟା ଆସୁଛି, "May I close the door?" ସେଇଟା ହେଲା ଆସ୍କିଂ ଫର୍ ପରମିସନ୍।
Permission.
କିନ୍ତୁ ଆପଣ ଯେତେବେଳେ କହୁଛନ୍ତି, ସାର୍, ଟିକେ ନୋଟ୍ସଟା ଚେକ୍ କରିଦେବି କି ସାର୍, ଟିକେ ମାନେ ଏସିଟା ଟିକେ ବନ୍ଦ କରିଦେବି କି? ମେ ବି ଅଫିସରେ ବସିଛନ୍ତି, ଆପଣଙ୍କ ପାଇଁ ରିମୋଟ୍ ନାହିଁ, ତାଙ୍କ ପାଇଁ ରିମୋଟ୍ ଅଛି, ସାର୍, ଟିକେ ଏସିଟା ବନ୍ଦ କରିଦେବେ କି ନା, "May you turn off the AC?"
You turn off the
ତ ମେ ୟୁ ଯେତେବେଳେ ବସଉଛନ୍ତି, ସେଇଟା ହେଉଛି Request.
request.
କିନ୍ତୁ ମୁଁ ଏସିଟା ବନ୍ଦ କରିଦେବି କି, "May I turn off the AC?"
I
ସେଇଟା ହେଲା asking for permission.
for permission.
Confusion ହୁଅନ୍ତୁ ନାହିଁ। ଯେତେବେଳେ ଆପଣ ମେ ଆଇ ବସଉଛନ୍ତି, ସେଇଟା ହେବ ଆସ୍କିଂ ଫର୍ ପରମିସନ୍। ଯେତେବେଳେ ମେ ୟୁ କହୁଛନ୍ତି, ସେଇଟା ହେଲା Request.
Request.
ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ଟିକେ ଶୋଷ ଲାଗିଲା, ସାର୍ଙ୍କ ପାଇଁ ବଟଲଟା ଅଛି, ସାର୍, ଟିକେ ପାଣି ବୋଟଲଟା ଦେଇଦେବେ କି?
So may you just pass the water bottle, sir? May you କହିଲେ କାରଣ ତାଙ୍କୁ ଆପଣ ରିକ୍ୱେଷ୍ଟ କରୁଛନ୍ତି। ତାଙ୍କ ଟେବୁଲରେ ପାଣି ଗ୍ଲାସଟା ଥୁଆ ହେଇଛି, ତମକୁ ଶୋଷ କରୁଛି। ତାଙ୍କ ଟେବୁଲରେ ପାଣି ବୋଟଲଟା ଥୁଆ ହେଇଛି କି ପାଣି ଗ୍ଲାସଟା ଥୁଆ ହେଇଛି, ତାଙ୍କୁ ଶୋଷ କରୁଛି। ତାଙ୍କୁ ଆପଣ କହୁଛନ୍ତି କି ସାର୍, ମୁଁ ଟିକେ ପାଣି ପିଇବି କି? May I drink water or may I take a sip of water? May I କହିଲେ କାହିଁକିନା ଆପଣ ପରମିସନ୍ ମାଗିଲେ। ଯେତେବେଳେ କିଛି ଅନୁରୋଧ କରୁଛନ୍ତି ସେତେବେଳେ ମେ ୟୁ କହୁଛନ୍ତି, ଯେତେବେଳେ ପରମିସନ୍ ମାଗୁଛନ୍ତି ସେତେବେଳେ ମେ I କହୁଛନ୍ତି।
May I.
Understood the complete difference between may you and may I? Now coming to the next application. ଆପଣଙ୍କ ଘରକୁ ମାନେ ସିନିୟର ମୋଷ୍ଟ ପର୍ସନ୍ ଆସିଛନ୍ତି, ଆପଣ ତାଙ୍କୁ କହୁଛନ୍ତି, ସାର୍, ଟିକେ ଚାହା ଆଣିବି କି? ମ୍ୟାମ୍, ଇଂଲିଶରେ ଆମେ କେମିତି କହିବା?
May I bring a cup of tea for you, sir?
ତ ଏଇଟା ହେଲା କ'ଣ ନା ଅଫର୍। ଆପଣ କେଉଁଠି ପିକନିକ୍କି ଯାଇଛନ୍ତି, ଆପଣ ସିନିୟର କହୁଛନ୍ତି, ସାର୍, ମୁଁ ଆପଣଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବି କି? May I bring a cold drinks for you? May I bring a coconut water for you? A glass of coconut water for you? ତାମାନେ ଆପଣ ଯଦି ସିନିୟରକୁ, ଗୋଟେ ଟପ୍ ଲେଭେଲ୍ ପୋଜିସନ୍ ଅଛନ୍ତି, କିଛି ରେସ୍ପେକ୍ଟଫୁଲ୍ ପୋଜିସନ୍ ଅଛନ୍ତି, ତାଙ୍କୁ ଆପଣ କିଛି ଦେବାକୁ ଚାହୁଁଛନ୍ତି, ଅଫରରେ ଆପଣ କ'ଣ ବ୍ୟବହାର କରିବେ? ମେ ବ୍ୟବହାର କରିବେ। ପୂର୍ବରୁ ଆପଣ ଯଦି କମ୍ପେୟାର କରିବେ, ଆମେ କ୍ୟାନ୍ କହିଥିଲୁ, କୁଡ୍ କହିଥିଲୁ। ସାନ ଭାଇକି ନେଇ ମାର୍କେଟ ଯାଇଛ, ମୁଁ ତୋ ପାଇଁ ଚକୋଲେଟ୍ କିଣିଦେବି କି? Can I buy a chocolate for you? ବାପାଙ୍କୁ ନେଇକି ଯାଇଛ, ବାବା, ତମ ପାଇଁ ଗୋଟେ ସାର୍ଟ କିଣିବି କି? Could I buy a shirt for you? But ଆଜି ଆମେ କ'ଣ ଜାଣିଲେ? May I buy? ଆପଣ ଟିଚରକୁ କହୁଛନ୍ତି, ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ପେନ୍ଟେ କିଣିଦେବି କି? May I buy a pen for you? May I bring a coconut water? May I bring coconut water for you? Or may I bring a cup of coffee for you? ତ ଆପଣ ଯଦି ରେସ୍ପେକ୍ଟେବଲ୍ ପୋଜିସନରେ କିଛି ଅଫର୍ କରିବାକୁ ଚାହୁଁଛନ୍ତି, ସେ ଜାଗାରେ ଆପଣ କ'ଣ ବ୍ୟବହାର କଲେ?
May.
ନା ସାର୍, ମେ I.
I.
ବୁଝିହେଲା? ଆଚ୍ଛା, ଏବେ ଆସିଲା ଆପଣ କାହାକୁ ଯଦି କିଛି ଗୋଟେ ମ୍ୟାମ୍ ୱିଶ୍ କରୁଛନ୍ତି, ଭଗବାନ ଆପଣଙ୍କର ଭଲ କରନ୍ତୁ, ଆପଣ ଇଂଲିଶରେ କେମିତି କହିବେ?
May God bless you.
May God bless you. Track କରିପାରୁଛନ୍ତି ନା? ମୁଁ ଗୋଟେ ପରେ ଗୋଟେ ବୁଝାଉଛି। ଫାର୍ଷ୍ଟ କହିଥିଲି ପସିବିଲିଟି, ତାପରେ କହିଲି ଆସ୍କିଂ ଫର୍ ପରମିସନ୍, ତାପରେ କହିଲି ରିକ୍ୱେଷ୍ଟ, ତାପରେ କହୁଛି ଗାଇଜ୍ ଅଫର୍ କହିଲି, ଏବେ କହୁଛି ୱିଶ୍। ଯେମିତି ଆମେ କହୁ, may God fulfill all your dreams, ଭଗବାନ ଆପଣ ସବୁ କିଛି ଆଶା ପୂରଣ କରନ୍ତୁ। May God make your life like bed of roses. ଆପଣ କେବେ ହେଲେ କାହାକୁ ଯଦି କିଛି ୱିଶ୍ କରୁଛନ୍ତି, ସେ ଜାଗାରେ ମନେ ରଖିଥାନ୍ତୁ, ଆପଣ କ୍ୟାନ୍ ଲଗେଇବେନି, କୁଡ୍ ଲଗେଇବେନି, ଆପଣ ମେ ଲଗେଇବେ। ସାର୍, ମାଇଟ୍ ଲାଗିବ? ମାଇଟ୍ ବି ଲାଗିବନି। It's only applicable, guys, that is called may.
May.
ସବୁ ଗୋଟେ ଗୋଟେ ଏକ୍ଜାମ୍ପଲ୍ କମେଣ୍ଟ ସେକ୍ସନରେ ଟିକେ ଲେଖିଲେ ଜଣାପଡ଼ିବ ଆପଣମାନେ କନସେପ୍ଟଟା ଟିକେ କ୍ୟାଚ୍ କଲେ। ରହିଲି, ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିଲା ଟାଇମ୍। Love you, friends.